ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଓଳିଆର ତୃତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମୁଖ୍ୟ ଅତିଥି ପ୍ରଫେସର ରଞ୍ଜନ କୁମାର ମଲ୍ଲିକ ମା ଭାରତୀଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବିଦ୍ୟାଳୟ ସଭାପତି ଶିକ୍ଷାବିତ୍ ବିନୟ କୁମାର ହୋତା ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ପରୀକ୍ଷିତ ବେହେରା, ସମାଜସେବୀ ବାଉରୀବନ୍ଧୁ ବାରିକ, ମୁଖ୍ୟ ବକ୍ତା ସାହିତ୍ୟିକ ସୁବକ୍ତା ପ୍ରଭାସ ଚନ୍ଦ୍ର ବେଜ ଶିଶୁ ମନ୍ଦିରର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ବୁଝାଇ କହିଥିଲେ। ଶିଶୁ ମନ୍ଦିରରେ ଶିଶୁଟି ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ହେବା ସହ ଶିଶୁଟି ସଂସ୍କାରିତ ହୋଇଥାଏ ବୋଲି କହିଥିଲେ। ବିଦ୍ୟାଳୟର ସମ୍ପାଦକ ରବିନାରାୟଣ ସୁତାର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ସୁଶ୍ରୀ ଲକ୍ଷ୍ମୀପ୍ରିୟା ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ସମାଜର ବିଭିନ୍ନ ବର୍ଗରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିତ୍ୱଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନଙ୍କ ମଧ୍ୟରେ ସାମ୍ବାଦିକ ଶ୍ରୀକାନ୍ତ ମହାପାତ୍ର, ଅବିନାଶ ମିଶ୍ର, ତୁଷାରଞ୍ଜନ ସାହୁ, ଓକିଲ ସୁଭାଷ ଚନ୍ଦ୍ର ବଳସାମନ୍ତ, ଶିକ୍ଷାବିତ୍ ପ୍ରମୋଦ କୁମାର ଦାସ, ଓକିଲ ଅମିୟ କୁମାର ଘଡ଼େଇ ପ୍ରମୁଖ। ଶେଷରେ ଶିଶୁମାନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ରଞ୍ଜନ କୁମାର ମଲ୍ଲିକ। ନାଇଁ, ଏତେ ବର୍ଷା ସତ୍ତ୍ୱେ ବି ଯେଉଁଠି ଘରୁ ବାହାରି ହେଉନି, ତଥାପି ପିଲାମାନେ, ପିଲାମାନଙ୍କର ଅଭିଭାବକ, ଏ ଅଞ୍ଚଳର ଜନସାଧାରଣ ବହୁତ ଭାବରେ ଗ୍ୟାଦରିଂ ହେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି। ନାଇଁ, ପ୍ରଥମେ କହିବି, ଆମର ଯେଉଁ ଗୁରୁଜୀ ଗୁରୁମା ମାନେ ଅଛନ୍ତି, ସେମାନେ ପିଲାମାନଙ୍କୁ ଉନ୍ନତମାନର ଶିକ୍ଷାଦାନ କରିବା ସହିତ ପିଲାମାନଙ୍କର କେମିତି ଉତ୍ତମ ଚରିତ୍ର ଗଠନ ହୋଇପାରିବ, ସମାଜକୁ ବା ସମାଜର ମୁଖ୍ୟ ସ୍ରୋତରେ ସେମାନେ କେମିତି ନିଜର ଜ୍ଞାନକୁ ପରିପ୍ରକାଶ କରିବେ, ନିଜେ ଜଣେ ଜଣେ ପ୍ରତିଷ୍ଠିତ ଏବଂ ଭଲ ମଣିଷ ହେବେ, ସେଥିପାଇଁ ସେମାନଙ୍କୁ ମୁଁ ନିଶ୍ଚିନ୍ତ ଭାବରେ ମୋ ପ୍ରେରଣା ଯୋଗାଇବି।
ମୁଁ ରବିନାରାୟଣ ସୁତାର, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଓଳିଆର ସମ୍ପାଦକ। ଆମର ଶୈକ୍ଷିକ, ମାନସିକ, ବୌଦ୍ଧିକ, ଆଧ୍ୟାତ୍ମିକ ସବୁ ଦିଗରେ ପିଲାଙ୍କର ଉନ୍ନତି ପାଇଁ ଆମେ ଚେଷ୍ଟା କରୁଛୁ। ପିଲାଙ୍କୁ ଶାରୀରିକ ଶିକ୍ଷା ଦିଆଯାଉଛି, ଯୋଗ ଶିକ୍ଷା ଦିଆଯାଉଛି, ବୈଦିକ ଗଣିତ ମାନସାଙ୍କର ଶିକ୍ଷା ଦିଆଯାଉଛି। ଇଂରାଜୀରେ ଗ୍ରାମାର ପ୍ରଥମରୁ ଷ୍ଟାର୍ଟ କରାହେଉଛି। ପ୍ରଥମ ଶ୍ରେଣୀରୁ ଆମେ କମ୍ପ୍ୟୁଟର ଶିକ୍ଷା ଦେଉଛୁ। ତେଣୁ ନୃତ୍ୟ ସଙ୍ଗୀତ ମାଧ୍ୟମରେ ଆମେ ଶିକ୍ଷା ପ୍ରଦାନ କରୁଛୁ। ପିଲାମାନେ ପାଠର ବର୍ଡ଼ନ ଅନୁଭବ ନକରି ନାଚ ଗୀତ ମାଧ୍ୟମରେ ପାଠକୁ ମଜା ଭାବିକି ପାଠ ପଢ଼ନ୍ତି। ସେଥିପାଇଁ ଏଠି ଅଭିଭାବକମାନେ ଛାଡ଼ିଲେ ସେମାନଙ୍କର ଶିଶୁଙ୍କର ଭବିଷ୍ୟତ ନିଶ୍ଚିତ ଉଜ୍ଜଳ ହେବ।
ବିନୟ କୁମାର ହୋତା, ବିଦ୍ୟାଳୟର ସଭାପତି ଅଛି। ବିଦ୍ୟା କି କାର୍ଯ୍ୟଂ ଯଦି ନାସ୍ତି ବୁଦ୍ଧି। ବିଦ୍ୟା ମୁଖ୍ୟ ହେଉଛି ଗୁରୁଜୀ ଗୁରୁମା ମାନଙ୍କର ଅବଦାନ ମୁଖ୍ୟ। ଆଜି ଗୋଟେ ଜିନିଷ ହେଉଛି କ'ଣ, ଗୁରୁ କହିବେ ଗୋଟିଏ, ଛାତ୍ର ଗ୍ରହଣ କରିବେ ଗୋଟିଏ। କିନ୍ତୁ ବର୍ତ୍ତମାନ ଯୁଗରେ ଗୁରୁ କହିଲେ କୋଟିଏ, ଛାତ୍ର ଗ୍ରହଣ କରୁନି ଗୋଟିଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଗୋଟିଏ ହେଉଛି କ'ଣ, ମୋ ଇଚ୍ଛା ଅନୁସାରେ ବର୍ତ୍ତମାନ ଗୋଟେ ଛୋଟ ଛୁଆକୁ ଗୋଟିଏ ପ୍ରଶ୍ନ ପଚାରିଲେ କି ଗୋଟେ ସାହିତ୍ୟ ବହିର ପଦ୍ୟଟିଏ ପଢ଼ିବା ପାଇଁ କହିଲେ ମନେ ରଖିପାରୁନି, କିନ୍ତୁ ସିଏ ଗୋଟିଏ ଟିଭି ଗୀତ ହେଉ ବା ଅନ୍ୟାନ୍ୟ କୌଣସି ଗୀତଟାକୁ ଗ୍ରହଣ କରିଦେଉଛି। ମା ଭାତ ଗଣ୍ଡିଏ ବାଢ଼ି ଦେଉଛି, ପଖାଳ ଭାତ ଗଣ୍ଡେ ବାଢ଼ି ଦେଉଛି, ଯଦି ପିଆଜଟିଏ ଲୁଣଟିଏ ଦେଉଛି ଖାଉନି, କିନ୍ତୁ ତା ପାଖରେ ଯଦି ଚାରି ପ୍ରକାର ତରକାରୀ ବାଢ଼ି ଦେଉଛି, ଛୁଆଟି ତା'ର ଆନନ୍ଦରେ ଖାଇଦେଉଛି। ଏଠୁ ମୁଁ ସ୍ପଷ୍ଟ ଜାଣିପାରୁଛି ଯେ ଗୁରୁଜୀ ଗୁରୁମା ମାନଙ୍କର ପ୍ରଥମେ କାମ ହେଉଛି କ'ଣ, ସେ ପ୍ରକାର ତରକାରୀ ପିଲାମାନଙ୍କ ପାଖରେ ଦିଅନ୍ତୁ, ପିଲାମାନେ କେମିତି ତାକୁ ଗ୍ରହଣ କରିବେ। ଯଦି ପିଲାମାନେ ସୁସ୍ୱାଦୁ ତରକାରୀ ପାଟିରୁ ଲାଳ ବହିଲା, ସେ ତାକୁ ଗ୍ରହଣ କରିବେ। ତେଣୁ ପିଲାମାନଙ୍କ ପାଇଁ ଉପଯୁକ୍ତ ପରିବେଶ ଦରକାର। ଆଉ ଏଠି ପ୍ରଥମେ 2-3 ବର୍ଷର ସ୍କୁଲ, ଯେତେ ମୁଁ ଯାହା ଅନୁଭବ କରୁଛି, କିଛି ଉତ୍ତରୋତ୍ତର ଉନ୍ନତି ସେମାନଙ୍କର ହେବ।
କଳିଙ୍ଗନଗର ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।